ଗରମ! ଏ ରାତି ଅଧରେ ବାଡ଼ିପଡ଼ା ଲାଇନକୁ ଯିବାର ଥିଲା, ମଣିଷ ଶୋଇବ କେମିତି କେଜାଣି? ହେଇଟି ହେଇଟି, ଶୁଣୁଛ? ଏ ଶୁଣୁଛ ନା ନାଇଁ ବା?
କଣ ହେଲା କୁହ।
ହବ କଣ, ଛେନା ଗୁଡ, ଲାଇନ ଚାଲିଗଲା। ଏ ଗରମରେ କେମିତି ଶୋଇବି ଯେ?
ଆଖି ବୁଜି ଶୋଇପଡ଼।
ଓହୋ, ଏତେ ଗରମରେ ମଣିଷ କେମିତି ଶୋଇଛି କେଜାଣି? ହେଇଟି ଉଠୁନ, ଉଠ।
ନୂଆ ବୋଉ, କଣ ହେଲା? ରାତି ଅଧଟାରେ ପାଟି କାହିଁକି କରୁଛ?
ପାଟି କରିବିନି ଆଉ କଣଟା କରିବି? ଏଇ ରାତି ଅଧରେ ଲାଇନ କୁଆଡେ ଗଲା?
କି ଅଜବ ମଣିଷ! ଲାଇନ କୁଆଡେ ଗଲା ମୁଁ କେମିତି ଜାଣିବି?
ତମେ ଜାଣିବନି ତ ଆଉ କିଏ ଜାଣିବ ବା? ଲାଗୁଛି ତମେ ଏ ମାସର ଲାଇନ ବିଲ୍ ଦେଇନ। ଯାହା ପଇସା ଦେଇଥିଲି ଗଞ୍ଜେଇ ଖାଇ ଦେଇଛ। ସେଇଥିପାଇଁ ଲାଇନ ବାଲା ଆମର ଲାଇନ କାଟି ଦେଇଛି।
ନୂଆ ବୋଉ, ମୁଁ ତମ ରାଣ ଖାଇ କହୁଛି, ମୁଁ ବିଲ୍ ଦେଇ ଦେଇଛି। ରୁହ, ବାହାରକୁ ଯାଇକି ଦେଖୁଛି ଆମ ଲାଇନ କଟିଛି ନା ସମସ୍ତଙ୍କର କଟିଛି।
ହେଇଟି ଲାଇନ କେତେବେଳେ ଆସିବ ଯେ? ବହୁତ ଗରମ ଲାଗୁଛି।
ବ୍ୟସ୍ତ ହୁଅନି, ଆଉ 2-3 ମିନିଟ୍ ଭିତରେ ଆସିଯିବ ଆଉ।
2 ମିନିଟ୍ 2 ମିନିଟ୍ କହି ଅଧଘଣ୍ଟା ହେଇଗଲାଣି, କାଇଁ ଆସୁଛି ଯେ?
ମୁଁ କଣ କରିବି? ମୋତେ ବି ଗରମ ଲାଗୁଛି, ବୁଝିଲ?
କଣ କରିବି ମାନେ? ଏସବୁ ପାଇଁ ତମେ ଦାୟୀ। ସେତେ ଦିନ ହେଲେ କହୁଛି ଗୋଟେ ଇନଭର୍ଟର ଆଣ, ଆଣୁନ କାହିଁକି?
ଖାଲି କହିଦେଲେ ତ ହବନି, ପଇସା ଥିଲେ ସିନା ଆଣିବି।
ଦିନ ସାରା ଏ ଘର ପାଇଁ ଗଧ ଭଳି ଖଟିବି, ରାତିରେ ଟିକେ ଶାନ୍ତିରେ ବି ଶୋଇପାରୁନି।
ବୋଉ, ତୁ କାହିଁକି ଏମିତି ବାପାଙ୍କ ଉପରେ ରାଗୁଛୁ? ଲାଇନ ବାଲା ଲାଇନ କାଟୁଛି, ବାପାଙ୍କୁ କାହିଁକି ଗାଳି ଦଉଛୁ?
ତୁ ପିଲା ଲୋକ, ତୁ ବୁଝିପାରିବୁନି। ତୋ ବାପାକୁ ବାହା ହେଇ ମୋ ଜୀବନଟା ମାଟି ହେଇଗଲା।
ବୋଉ, ଏତେ ରାତିରେ ଆଉ ପାଟି କରନି, ପାଟି କଲେ ବେଶୀ ଗରମ ଲାଗିବ। ରହ, ମୁଁ ଦେଖି ଆସେ କଣ ପାଇଁ ଲାଇନ କଟିଛି। ଦେଖିଲ ନୂଆ ବୋଉ, କାହାରି ଲାଇନ ନାହିଁ, ଉପରୁ ଲାଇନ କଟିଛି। ତମେ ମିଛଟାରେ ମତେ ଗାଳି ଦଉଥିଲ।
ଏ ବାଡ଼ିପଡ଼ା ଲାଇନ ବାଲା ମାଇପର ସାଦଖିଆ ହଉଛି ନା ପୁଅ ଏକୋଇଶିଆ ହଉଛି ଯେ ଏ ରାତି ଅଧରେ ଲାଇନଟା କାଟିଦେଲା?
ନୂଆ ବୋଉ, ରାତି ଅଧରେ ଏତେ ପାଟି କରନି, ଟିକିଏ ଚୁପ୍ ରୁହ।
କଣ ଚୁପ ରହିବି? ନିଆଁ ଖିଆ ମାନେ ବିଲ୍ ନେବାକୁ ଚାଲି ଆସିବେ ଆଉ ରାତି ଅଧରେ ଲାଇନ କାଟିବେ। ଏଥର ଆସନ୍ତୁ, ବିଲ୍ ନେବେ ଆଉ।
ନୂଆ ବୋଉ, ତମେ ବାହାରେ ଶୋଇ ପଙ୍ଖାରେ ବିଞ୍ଚି ହେଉଥାଅ, ମୁଁ ଟିକେ ଗାନ୍ଧୀ ମଣ୍ଡପ ଆଡ଼େ ଯାଇ ବୁଝୁଛି।
ବୋଲେ କୁହା ନାହିଁ ବୋଲା ନାହିଁ, ରାତି ଅଧରେ ଲାଇନ ବାଲା ମନ ଇଚ୍ଛା ଲାଇନ କାଟି ଦଉଛନ୍ତି ବା। ଦିନରେ କାଟିଲେ କାଟିଲେ, ଏଇ ରାତିରେ କଟିବାରୁ ବହୁତ ବାଧୁଛି।
ହାରା, ଏ ଲାଇନ କାଟ ପାଇଁ ରାତିରେ ଶାନ୍ତିରେ ଟିକେ ଶୋଇ ହଉନି ମ।
ଏଇ ଲାଇନ କଟ୍ ପାଇଁ ମୋ ବାପା ବୋଉ ଭିତରେ ଆଜି ଭୀଷଣ କଳି ଝଗଡ଼ା। ବୋଉ ବାପାଙ୍କୁ ରାଗରେ ଗାଳି ଦଉଛି।
ତୋ ବୋଉ ତ କେବଳ ଗାଳି ଦଉଛି, ମୋ ବୁଢ଼ୀ ତ ମତେ ଘରେ ରଖେଇ ଦେଲେନି ଯେ ମୁଁ ଏଠାକୁ ଚାଲି ଆସିଲି।
ମୋ ସ୍ତ୍ରୀ ଲାଇନ ନାହିଁ କହି ରୋଷେଇ ଘରକୁ ଯାଉନି, ମୋ ଦୋକାନରୁ ଆସି ନିଜେ ରୋଷେଇ କରି ଖାଉଛି।
ମୋ 6 ମାସର ପୁଅଟା ପରା ଲାଇନ ଚାଲିଯିବାରୁ ଶୋଉନି, ଖାଲି କାନ୍ଦୁଛି।
ଆରେ ହଁ ହଁ, ଲାଇନ କାଟ ପାଇଁ ଛୁଆ ଟୋକା ଠାରୁ ବୁଢ଼ା ସବୁ କଷ୍ଟ ପାଉଛନ୍ତି।
ବୋଲେ ଆମ କଥା ତ ଆମେ କହିଲେ, ଥରେ ତଳ ସାହି ରଘୁଆ କଥା ଭାବିଲ, ତାକୁ କେତେ ଦୁଃଖ ଲାଗୁନଥିବ।
କାଇଁ, ରଘୁଆର କଣ ହେଲା କି?
ବୋଲେ ରଘୁଆର ଆଜି ବାସର ରାତି, ଆଉ ଲାଇନ ଚାଲି ଯାଇଛି ବୋଲି ସ୍ୱାମୀ ସ୍ତ୍ରୀ ବାହାରେ ଆସି ବସିଛନ୍ତି ବା।
ନାଇଁ ନାଇଁ, ବହୁତ ହେଇଗଲା, ୟାର କିଛି ଗୋଟେ ସମାଧାନ କରିବାକୁ ପଡ଼ିବ।
କାଲି ଇଲେକ୍ଟ୍ରି ଅଫିସର ବିଲ୍ ନେବାକୁ ଆସିବେ, ଏ କଥା ଆମେ ସେଇଠି ଉଠେଇବା।
ସାର୍ ଆସନ୍ତୁ ଆସନ୍ତୁ, ଏଇଠି ବସନ୍ତୁ। ଦାସ ବାବୁ, ଆଉ ସମସ୍ତଙ୍କୁ ଜଣାଇ ଦେଇଛ ତ ବିଲ୍ ଆଣିବା ପାଇଁ? ଆଜ୍ଞା ସାର୍, ଆଜ୍ଞା, ସବୁ ଆସିଯିବେ।
ସାର୍ ନମସ୍କାର।
ଆଉ ସାହୁ ବାବୁ ନମସ୍କାର ନମସ୍କାର।
ସାର୍, ଆଜିକାଲି ଏ ଗରମରେ ଏତେ ଲାଇନ କାହିଁକି କାଟୁଛନ୍ତି?
କ'ଣ କରିବା ଆଉ କୁହନ୍ତୁ ସାର୍, ଫିଲ୍ଡରେ କାମ କଲେ ତ କାଟିବାକୁ ପଡ଼ିବ ନା।
ଦିନରେ କାମ ହଉଛି ମାନୁଛେ, କିନ୍ତୁ ରାତି 12ଟାରେ ଏମିତି କି କାମ ହଉଛି ଯେ ଲାଇନଟା କାଟି ଦଉଛନ୍ତି?
ଝଡ଼ ପବନ ଆସୁଥିବ ସେଇଥିପାଇଁ କଟା ହୁଏ। ବୋଲେ ଝଡ଼ ପବନ କିଛି ନଥିବା ସମୟରେ ବି କାଟି ଦଉଛନ୍ତି ବା। ନାଇଁ ନାଇଁ, ସେମିତି ଖାଲିଟାରେ କାହିଁକି କାଟିବୁ? କିଛି ହେଲେ ସିନା ଆମେ କାଟିବୁ, କିଛି ନହେଲେ ଆମେ କାଟୁନୁ।
ଆପଣଙ୍କ ଇଲେକ୍ଟ୍ରି ବାଲା ସଜନା ଡାଳଟେ ଭାଙ୍ଗିଗଲେ ବି ବାତ୍ୟା ଆସିଲା ଭାବି ଲାଇନ୍ କାଟି ଦଉଛନ୍ତି। ରାତିରେ ଶୋଇବା ପାଇଁ ବହୁତ କଷ୍ଟ ହଉଛି।
କଷ୍ଟ କ'ଣ ଯେ? ଲାଇନ୍ ଚାଲିଗଲେ ବାହାରେ ଶୁଅ, ଖୋଲା ପବନ ଖାଅ, ପ୍ରକୃତି ସହିତ ମିଶ। ଆଗରୁ ଲାଇନ୍ ନଥିଲା ବେଳେ ଲୋକ ଗରମରେ ରହୁଥିଲେ ନା ନାଇଁ?
ସାରେ, ସେତେବେଳ କଥା ଅଲଗା, ଏ ବେଳ ଯୁଗ ଅଲଗା। ମୁଁ ସେ ବେଳ ବି ଦେଖିଛି, ଏ ବେଳ ବି ଦେଖୁଛି। ଏବେ ଲାଇନ ନହେଲେ ଚଳି ହଉନି।
ଆରେ, ମୁଁ ବି ଜଣେ ମଣିଷ, ମୁଁ ଏଲିଏନ୍ ନୁହେଁ। ଆମ ଘରେ ବି ଲାଇନ୍ ଯାଉଛି, ମୁଁ ବି ପୁଣି ରହୁଛି ନା ନାଇଁ?
ସାର୍, ବିଲ୍ କଟା ସରିଗଲା।
ଜେନାବାବୁ, ସମସ୍ତଙ୍କ ବିଲ୍ କ୍ଲିୟର ହେଲା ନା ଆଉ କାହାର ବାକି ରହିଲା?
ସାର୍, ବିଲ୍ ସମସ୍ତେ କ୍ଲିୟର କଲେ, ବାକି ଏଇ ଚାରି ଜଣଙ୍କର ରହିଲା।
ଏମାନଙ୍କର କେତେ କେତେ ଟଙ୍କା ଅଛି?
ସାର୍, ବିକଳା ବେହେରା 55,700 ଟଙ୍କା, ଆଉ ମାଧବ ବାବୁଙ୍କର 2,13,000, ଆଉ ୟାଙ୍କର 1,18,000, ଆଉ ତାଙ୍କର 84,000।
ଆରେ, ତମେମାନଙ୍କର ଏତେ ଏତେ ଟଙ୍କା ବାକି ଅଛି, କାହିଁକି ଦଉନ?
ସାର୍, ଏ କରୋନା ପାଇଁ କାମ ଧନ୍ଦା ସବୁ ବନ୍ଦ ହେଇଯାଇଥିଲା, ଆଉ ମୁଁ ଆଜି କିଛି ଦେଇ ଆସିଛି, ଆସ୍ତେ ଆସ୍ତେ ସୁଝିଦେବି।
ଆଉ କିଛି ମାସ ସମୟ ଦିଅନ୍ତୁ ଆଜ୍ଞା, ଆମେ ସୁଝିଦେବୁ। ନାଇଁ ନାଇଁ, ଆଉ କିଛି ଶୁଣାଯିବନି। ଯୋଉମାନଙ୍କର ବିଲ୍ କ୍ଲିୟର ହେଇନି, ଆଜି ଲାଇନ୍ କଟା ହବ।
ସାର୍, ସେମିତି କରନ୍ତୁନି। କରୋନା ପାଇଁ ସମସ୍ତେ ଏମିତି ହଇରାଣ ହଉଛନ୍ତି। ସେମାନେ ତ କହିଲେ ଦେଇଦେବେ, ଆଉ କିଛି ମାସ ସମୟ ଦିଅନ୍ତୁ।
କିଛି ମାସ କ'ଣ, କିଛି ବର୍ଷ ବି ସମୟ ନିଅ, କିନ୍ତୁ ସେତେ ଦିନ ଯାଏଁ ଲାଇନଟା କଟା ରହିବ।
ନାଇଁ ସାର୍, ସେମିତି କରନ୍ତୁନି। ଗରମ ଦିନରେ ସମସ୍ତେ ହଇରାଣ ହେବେ।
ଦେଖ, ବେଶୀ କିଛି କୁହନି, ନହେଲେ ଟୋଟାଲ ତମ ଗାଁର ଲାଇନ୍ କାଟିଦେବି, ବୁଝିଲ? ଦାସବାବୁ, ଯୋଉମାନେ ବିଲ୍ ଦେଇନାହାନ୍ତି ସମସ୍ତଙ୍କର ଲାଇନ୍ କନେକ୍ସନ କାଟ, ମୁଁ ଆସୁଛି। ଏ ଜେଇର ମାନବିକତା ବୋଲି କିଛି ନାହିଁ। ଏ ଗରମରେ ଆମେ ପିଲା ଛୁଆ ନେଇ କେମିତି ରହିବା?
କଣ ଆଉ କରିବା, ବଡ ଲୋକଙ୍କୁ ଉତ୍ତର ନାହିଁ।
ଉତ୍ତର ଅଛି, ଯେସାକୁ ତେସା ଦରକାର।
ବୋଲେ ତୁ କିଅଣ କରିବୁ ଯେ?
ଆମେ ଯେଇ ଘରର ଲାଇନ୍ କାଟିଦେଇ ତାକୁ ଗରମରେ ରଖିଲେ ହିଁ ସେ ବୁଝିପାରିବ ଗରମ କଣ। ଏଇଠୁ ସେ ଯେଇ ଘରକୁ ଲାଇନ୍ ଯାଇଛି, ଖୁଣ୍ଟକୁ ଚଢ଼ି ଲାଇନ୍ କାଟିବାକୁ ପଡ଼ିବ।
ବୋଲେ ଖୁଣ୍ଟକୁ ଚଢିବ କିଏ ବା? ଆଉ ମୁଁ ତ ଚଢି ପାରିବିନି।
ତୁ ଚଢ଼ିଲେ ଖୁଣ୍ଟ ଭାଙ୍ଗିଯିବ ବେ। ଛୁଞ୍ଚି, ତୁ ଚଢ଼େ।
ହାରା, ମରିଗଲି ଲୋ ବୋଉ।
ଏବେ ତୋର କିଛି ହେଇନି ତ?
ହାରା, ନାଇଁ ନାଇଁ, ବେଶୀ କିଛି ହେଇନି ମ, ଖାଲି ପିଚାଟା ଫାଟିଗଲା ଭଳି ଲାଗୁଛି।
ତମ ମାନଙ୍କ ଦ୍ୱାରା ହବନି, ମୁଁ ନିଜେ ଚଢୁଛି, ରୁହ।
ବୋଲେ କି ଲାଇନ୍ କାଟିଲୁ ବା? ଦେଖ, ତାର ଲାଇନ୍ ଜଳୁଛି।
ହାରା, ତୁ ବୋଧେ ଭୁଲ ତାର କାଟିଦେଲୁ ମ।
ଏବେ ନାଇଁ ବେ, ତାର ଠିକ କାଟିଛି। ବୋଧେ ଯେଇ ଘରେ ଇନଭର୍ଟର ଅଛି।
ବୋଲେ ଏବେ ତାହେଲେ କିଅଣ କରିବା?
ରୁହ ରୁହ, ତା ଘରର ଇନଭର୍ଟରରୁ ବି କନେକ୍ସନ କାଟିବାକୁ ପଡ଼ିବ।
ହାରା, ତା ଘର ଇନଭର୍ଟର ଏବେ କୋଉଠି ଅଛି କେମିତି ଜାଣିବା ମ?
ଆରେ, ସେଇଟା ଛାତ ଉପରେ ଥିବ। ଚାଲ, ତା ଛାତ ଉପରକୁ ଯିବା। ଦେଖ, ଏ ପାଇପ୍ ଚଢ଼ି ଉପରକୁ ଯିବାକୁ ପଡ଼ିବ।
ହାରା, ମତେ ଭାରି ଡର ଲାଗୁଛି ବା। ନାଇଁ, ଏକ ଲାଗିଲାଣି।
ତତେ ଯଦି ଏତେ ଡର ଲାଗୁଛି, ତୁ ହଗିସ୍ ପିନ୍ଧିକି ଆସିଲୁନି, ସେଥିରେ ଏକ ଦୁଇ କରିଥାନ୍ତୁ। ଏବେ ଡର କଣ ବେ? ଚୁପଚାପ ଛିଡ଼ା ହୁଅ, ମୁଁ ଉପରକୁ ଯାଉଛି।
ବୋଲେ ସେଇଠି ରହିଗଲୁ କିଣି ବା? ଆଉ ଜଲ୍ଦି ଯା ବା।
ଏବେ ରୁହ ବେ, ପାଟି କାହିଁ କରୁଛ?
ହେରା, କିରା କରୁଛୁ? ଆ ଯାଉନୁ କାଇଁ ମ?
ଏବେ ରୁହ ବେ।
କିଏ କିଏ ସେଠି?
ଆରେ ପଳେଇ ଚାଲ, ଜେଇର ସ୍ତ୍ରୀ ଜାଣିଗଲା ବେ।
ବୋଇଲେ କାଲି ଏତେ କଷ୍ଟ କରିକି ଯେ ଘରକୁ ଗଲେ, ଆଉ ଫଳ କିଛି ମିଳିଲାନି ବା।
ମିଳିଲାନି କିଏ କହିଲା ବେ? ଫଳ ମୂଳ ସବୁ ମିଳିଲା। ଦେଖେ କଣ ଆଣିଛି।
ବୋଲେ ଏଥିରେ କିଅଣ ଅଛି ବା? ଆଉ ଜେଇ ଆଉ ତା ସ୍ତ୍ରୀ ଶୋଇଛନ୍ତି।
ଏବେ ଟିକେ ଭଲ କି ଦେଖିବେ, ଏଇଟା ଜେଇ ନୁହେଁ ବେ, ଜେଇର ସ୍ତ୍ରୀ ସହିତ ଆଉ ଜଣେ କିଏ ଅଛି।
ହେରା, ତା ମାନେ ଜେଇ ଆମର ଲାଇନ କାଟୁଛି। ଏ ଦେଖିଲା ବେଳକୁ ତା ଲାଇନରେ ଆଉ କିଏ ହୁକ ପକେଇଛି।
ଶୁଣ, ଆଜି ରାତିରେ ଯିବା, ଜେଇ ଘର ଲାଇନ ନିଶ୍ଚିତ କାଟିକି ଆସିବା।
ହଉ ରେ ପୁଅ, ଯାଅ ଯାଅ, ମୁଁ ତମମାନଙ୍କୁ ଠିକ ଚିହ୍ନିଛି, କାଲି ଦେଖା ହବ। ମୁଁ ତମମାନଙ୍କ ଲାଇନ କାଟି ଦେଇଛି ବୋଲି ରାଗ ରଖି ମୋ ଘରକୁ ତମମାନଙ୍କ ଭିତରୁ 3 ଜଣ ଲାଇନ କାଟିବାକୁ ଯାଇଥିଲ।
ମୁଁ ଦେଖିଛି। ସତ କୁହ, କିଏ କିଏ ଯାଇଥିଲ, ନହେଲେ ମୁଁ ଗାଁ ସାରା ଲାଇନ କାଟିଦେବି ଆଉ ତମମାନଙ୍କୁ ପୋଲିସରେ ଦେବି। ଶେଷ ଥର ପାଇଁ ପଚାରୁଛି, କିଏ କିଏ ଯାଇଥିଲ କହିଦିଅ, ନହେଲେ ପୋଲିସକୁ ଡାକିବି ଆଉ ଏ ଗାଁର ଲାଇନ ସବୁଦିନ ପାଇଁ କାଟିଦେବି।
ସାର୍, ଆମେ 3 ଜଣ ଯାଇଥିଲୁ।
କଣ ପାଇଁ ଯାଇଥିଲ? ସମସ୍ତଙ୍କ ଆଗରେ ସତ କୁହ।
କ'ଣ ପାଇଁ ଯାଇଥିଲୁ ଆପଣ ପରେ ଜାଣିବେ। ଆମେ ସେଇଠୁ କ'ଣ ପାଇଲୁ ଦେଖନ୍ତୁ। ତମେ ଆମ ଲାଇନ୍ କାଟୁଥିଲ, ଦେଖିଲ ତମ ଲାଇନରେ ଆଉ କିଏ ହୁକ ପକେଇଛି। ଏବେ କୁହ, ତମେ ଆମକୁ ପୋଲିସରେ ଦବ ନା ଲାଇନ୍ ଯୋଉ କାଟିଥିଲ ସେଇଟା ପୁଣି କନେକ୍ସନ ଦେଇଦେବ? ଟିକେ ଭୁଲ କଲେ ଭିଡ଼ିଓ ଭାଇରାଲ।
ଭାଇମାନେ, ମୋ ଦେଖିବା ଭୁଲ ଥିଲା। ଏମାନେ ନୁହେଁ, ଅଲଗା କୋଉମାନେ ଆସିଥିଲେ ଚୋରି କରିବା ପାଇଁ। ଆଚ୍ଛା, ଆଉ ଗୋଟେ କଥା ମୁଁ କହିଦଉଛି, ଗାଲୁଆ ବାବୁଙ୍କ କଥା ରଖି ଯୋଉମାନଙ୍କ ଲାଇନ କନେକ୍ସନ କଟା ଯାଇଥିଲା ଯୋଡ଼ି ଦେବାକୁ ମୁଁ ଆଜି ଅର୍ଡର ଦଉଛି ଏବଂ ମୁଁ କଥା ଦଉଛି ଏ ଗାଁରେ ଆଉ କେବେ ବି ବିଜୁଳି କାଟ ହବନି। ଏବେ ମୁଁ ଆସୁଛି, ନମସ୍କାର।
ଆରେ, ଆମ ଗାଲୁଆ କମାଲ କରିଦେଲା ରେ।
ଆରେ ଗାଲୁଆ, ଯେଇ ତ ଏତେ ଫଣା ଟେକୁଥିଲା, ତୁ ତାକୁ କେମିତି ବସ କଲୁ କିରେ?
ଅଜା, କୋଉ ସାପକୁ କୋଉ ଗଦା ଦରକାର ଏ ଗାଲୁଆକୁ ଭଲ କି ଜଣା। ଆଉ ମୁଁ ହିଁ ଗଣି ପାରିବି ଚକୁଳି ପିଠାରେ କେତେଟା କଣା।
ଗାଲୁଆଟା କିରେ?